ଅନାସ୍ଥା ପ୍ରସ୍ତାବରେ ହାରିଲେ ଭବାନୀପାଟଣା ପୌରାଧ୍ୟକ୍ଷା ସଂଯୁକ୍ତା ବେହେରା। ଭବାନୀପାଟଣା ପୌର ପରିଷଦର 20 ଜଣ କାଉନସିଲର ସଂଯୁକ୍ତା ବେହେରାଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବରେ ଭୋଟ ଦେଇଥିଲେ। ସେମାନଙ୍କ ମଧ୍ୟରୁ 18 ଜଣ ବିଜେଡିର ଥିବାବେଳେ ଜଣେ କଂଗ୍ରେସ ଏବଂ ଜଣେ ବିଜେପିର କାଉନସିଲର। ସଂଯୁକ୍ତା ବେହେରାଙ୍କ ମନମୁଖୀ କାର୍ଯ୍ୟକଳାପକୁ ନେଇ କାଉନସିଲ ସଦସ୍ୟଙ୍କର ତୀବ୍ର ଅସନ୍ତୋଷ ଲାଗି ରହିଥିଲା, ଯାହାକୁ ନେଇ ଏଭଳି ଏକ ସ୍ଥିତି ଉପୁଜିଥିଲା, ଅନାସ୍ଥା ପ୍ରସ୍ତାବ ଦେବାକୁ ପଡ଼ିଥିଲା। କିନ୍ତୁ ଅନାସ୍ଥା ପ୍ରସ୍ତାବରେ ଯାହା ବର୍ତ୍ତମାନର ସୂଚନା ଆସୁଛି, ହାରିଛନ୍ତି ଭବାନୀପାଟଣା ପୌରାଧ୍ୟକ୍ଷା ସଂଯୁକ୍ତା ବେହେରା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ରହୁଛନ୍ତି କଳାହାଣ୍ଡିରୁ ସହଯୋଗୀ ସ୍ନିଗ୍ଧାରାଣୀ ସିଂ। ସ୍ନିଗ୍ଧାରାଣୀ, ଯାହା ସୂଚନା ରହିଛି ଯେ ଅନାସ୍ଥା ପ୍ରସ୍ତାବ ନିଆଯାଇଥିଲା ଏବଂ ଏଥିରେ ଭବାନୀପାଟଣା ପୌରାଧ୍ୟକ୍ଷା ସଂଯୁକ୍ତା ବେହେରା ହାରିଛନ୍ତି, ତାଙ୍କର ପରବର୍ତ୍ତୀ ସମୟରେ ପ୍ରତିକ୍ରିୟା କିଛି ମିଳିପାରିଛି?
ଦେଖନ୍ତୁ ମଧୁ, ଏଯାଏଁ ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରି ନଥିବା ବେଳେ ଯାହା ଆମ ପାଖରେ ସୂଚନା ରହିଛି, ଜୁନ 12 ତାରିଖରେ ସମସ୍ତ କାଉନସିଲର ଯାଇକି କଲେକ୍ଟରକୁ ଅନାସ୍ଥା ପ୍ରସ୍ତାବ ବିଷୟରେ ଲେଖିକି ଦେଇଥିଲେ ଏବଂ ଜୁଲାଇ 12 ତାରିଖରେ ନୋ କନଫିଡେନ୍ସ ପ୍ରସ୍ତାବ ସେମାନେ ଆଗତ କରିବା ପାଇଁ ରିକ୍ୱେଷ୍ଟ କରିଥିଲେ। କିନ୍ତୁ ସେ ଯେତେବେଳେ ଚେୟାରମ୍ୟାନ ଜଣକ 5 ତାରିଖ, ଜୁଲାଇ 5 ତାରିଖରେ ହାଇକୋର୍ଟରେ ଆପ୍ଲାଏ କରିଥିଲେ ଏବଂ ସେ ହାଇକୋର୍ଟ ସେଇ ଶୁଣାଣିଟାକୁ ପୋଷ୍ଟପୋନ କରିଥିଲେ ଅଗଷ୍ଟ 12 ଯାଏଁ। ତ ଆଜି ତା ଶୁଣାଣି ହେଇଥିଲା ଏବଂ 20 ଜଣ କାଉନସିଲର, 20 ଜଣ ସମସ୍ତ କାଉନସିଲର ତାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବରେ ଭୋଟ ଦେଇଥିଲେ ଏବଂ ଅନାସ୍ଥା ପ୍ରସ୍ତାବରେ ଆଜି ଚେୟାର ପୌରାଧ୍ୟକ୍ଷା ଜଣକ ହାରି ଯାଇଛନ୍ତି। ମଧୁ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ଆମ ସହିତ ରହିଥିଲେ କଳାହାଣ୍ଡିରୁ ସହଯୋଗୀ ସ୍ନିଗ୍ଧାରାଣୀ ସିଂ, ଯେ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।